ଜନ୍ମମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବେ ପାହାଡ଼ପୁରରେ ଏସ୍ଏଲ୍ଏସ୍ ସ୍ମାରକ ସ୍କୁଲରେ କାର୍ଯ୍ୟକ୍ରମ ସରିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାତପୁଟିଆକୁ ଯାଉଛନ୍ତି। ସେଠାରେ ବ୍ରହ୍ମ ଈଶ୍ୱରୀୟ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବ୍ରହ୍ମକୁମାରୀ ତରଫରୁ ଆୟୋଜିତ ନିଶାମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ମଧ୍ୟ ଯୋଗଦେବେ।
କାର୍ଯ୍ୟ ସମାପନ କରିଛନ୍ତି। ଯେହେତୁ ରାଷ୍ଟ୍ରପତି ମହୋଦୟା, ମହାମହିମ ରାଷ୍ଟ୍ରପତି ମହୋଦୟା ତାଙ୍କର ଗାଁକୁ ସିଏ ଦୀର୍ଘ 11 ମାସ ପରେ ଆସିଥିଲେ, ତେଣୁ ଏ ଅଞ୍ଚଳବାସୀ ବହୁତ ଉତ୍କଣ୍ଠାର ସହିତ, ବହୁତ ଉତ୍ସାହର ସହିତ ତାଙ୍କୁ ଅପେକ୍ଷା କରିକି ରହିଥିଲେ।
ଆପଣ ଭିତରେ ସବୁ କଣ କାର୍ଯ୍ୟକ୍ରମ ହେଲା?
ଭିତରେ ତାଙ୍କର ଯୋଉ ସ୍ୱାମୀ ଏବଂ ଦି ପୁତ୍ର ସୁପୁତ୍ରଙ୍କର ସେଥିରେ ଯୋଉ ସମାଧି ପୀଠ ଅଛି, ସେଇଥିରେ ସେ ମାଲ୍ୟାର୍ପଣ କଲେ ଏବଂ ସେଠି ପୁଷ୍ପାଞ୍ଜଳି ଦେଲେ। ପରବର୍ତ୍ତୀ ସମୟରେ ଅଳ୍ପ ସମୟ ପାଇଁ ତାଙ୍କର ଯୋଉ ଏଠି ଚାରିଟେବୁଲ ଟ୍ରଷ୍ଟ, ଯୋଉ ଶ୍ୟାମ ଲକ୍ଷ୍ମଣ ସିପୁନ SLS ଯୋଉ ବିଦ୍ୟାଳୟ ଏଠି ଅଛି, ବିଦ୍ୟାଳୟ ପ୍ରାଙ୍ଗଣରେ ଅଳ୍ପ ସମୟ ପାଇଁ ବୈଠକ ହେଇଥିଲା ଏବଂ ତାଙ୍କର ଗ୍ରାମବାସୀଙ୍କ ସହିତ ସେ ଅଳ୍ପ ସମୟ କଥାବାର୍ତ୍ତା ହେଇଥିଲେ।
ଯେଉଁମାନେ ସେ କାର୍ଯ୍ୟକ୍ରମ ସମୟରେ ସେଠାରେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ନିଜର ଅନୁଭୂତି ବାବଦରେ କହୁଛନ୍ତି କି ଯେତେବେଳେ ରାଷ୍ଟ୍ରପତି ଭାବରେ ଫେରୁଛନ୍ତି ନିଜ ଜନ୍ମମାଟିକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେମାନଙ୍କ ସହିତ କ'ଣ ଆଲୋଚନା କରାଯାଇଥିଲା, କିଭଳି ଭାବରେ ସେମାନଙ୍କ ସହିତ ଭାବ ବିନିମୟ ହୋଇଥିଲା, ଏ ବାବଦରେ ମଧ୍ୟ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ରଖୁଛନ୍ତି ଯେଉଁମାନେ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି, ଯାହା ଗୋସାଣୀ ନିକଟରେ ଯାଇ ପୂଜାର୍ଚ୍ଚନା କରିବା ପରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଥିଲା, ଏସ୍ଏଲ୍ଏ ସ୍କୁଲ ପରିସରରେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ନିଜର ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ତାଙ୍କର ସ୍ୱାମୀ ଓ ଦୁଇ ପୁଅଙ୍କ ନାଁରେ ହୋଇଥିବା ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ, ଯେଉଁ ସମ୍ପର୍କୀୟ ପରିଜନମାନେ ସେଠାରେ ଉପସ୍ଥିତ ଥିଲେ ସେମାନଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଏବେ ରାଷ୍ଟ୍ରପତିଙ୍କର କାରକେଡ୍ ସାତପୁଟିଆ ଅଭିମୁଖେ ବାହାରି ସାରିଛି, ସେଠାରେ ଏକ କାର୍ଯ୍ୟକ୍ରମ ରହିଛି। ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, ଏବେ କ'ଣ କାର୍ଯ୍ୟକ୍ରମ?
ବର୍ତ୍ତମାନ ଦେଖନ୍ତୁ, ଏଇଠାରେ ଯୋଉ କାର୍ଯ୍ୟକ୍ରମ ଶେଷ ହେବା ପରେ ଏସ୍ଏଲ୍ଏସ୍ ସ୍କୁଲ ପରିସରରୁ ସିଧାସଳଖ ବର୍ତ୍ତମାନ ସାତପୁଟିଆ ଯାଇଛନ୍ତି, ଯୋଉଠାରେ କି ନିଶାମୁକ୍ତ ଓଡ଼ିଶା ଭିତ୍ତିକ ଏକ କାର୍ଯ୍ୟକ୍ରମ, ଯୋଉ କାର୍ଯ୍ୟକ୍ରମରେ ସେ ଯୋଗଦାନ କରିବେ ଏବଂ ସେଇଠାରେ ହିଁ ମାତ୍ର 10ରୁ 15 ମିନିଟ୍ କାର୍ଯ୍ୟକ୍ରମ ରହିଛି। ଏବଂ ଏସ୍ଏଲ୍ଏସ୍ ସ୍କୁଲ ପରିସରରେ ଆପଣ ଦେଖୁଥିବେ ଯୋଉ ଛାତ୍ରଛାତ୍ରୀମାନଙ୍କୁ ଭେଟିଲେ, ବନ୍ଧୁବର୍ଗଙ୍କୁ ଭେଟିଲେ, ସେମାନଙ୍କ ସହିତ ଆଲୋଚନା କଲେ। ଇଏ ହେଉଛି ସେଇ ଭିତରର ଚିତ୍ର ଆପଣ ଦେଖୁଥିବେ। ବର୍ତ୍ତମାନ ରାଷ୍ଟ୍ରପତି ଏ ସ୍ଥାନ ହିଁ ଛାଡ଼ିଛନ୍ତି ଏବଂ ଏଇଠୁ ହିଁ ସିଧାସଳଖ ସେ ବାୟ ରୋଡ ଯୋଗେ ସିଧାସଳଖ ଯିବେ ସେ ଜାଗାକୁ ଏବଂ ଭିତରେ ଯୋଉ ଆଲୋଚନା ହେଇଛି, ଭିତରେ ଯୋଉ ଲୋକଙ୍କ ସହିତ ମିଶିଛନ୍ତି ଏବଂ ଭିତରେ ଯୋଉ ବନ୍ଧୁବର୍ଗଙ୍କ ସହିତ ଆଲୋଚନା କରିଛନ୍ତି, ଆମେ ଚେଷ୍ଟା କରିବୁ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଏବଂ ଯୋଉମାନଙ୍କୁ ସେ ଭେଟିଛନ୍ତି କଣ କହିଛନ୍ତି ବା ସେମାନଙ୍କ ସହିତ କଣ ଆଲୋଚନା ହେଲା, ଏ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ମୋ ସହିତ କିଛି ମହିଳା ଅଛନ୍ତି, ମୁଁ ଚେଷ୍ଟା କରିବି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ। ମ୍ୟାଡାମ, ଆପଣଙ୍କ ସହିତ ଭେଟ ହେଲା, କଣ ସବୁ ଆଲୋଚନା ହେଲା?
ତାଙ୍କ ଭାଷାରେ କହିଲେ ତ ମୁଁ ଏତେ ସେ ତାଙ୍କ ଭାଷା କଥା ବୁଝିପାରେନି।
ଆପଣ ବସିଥିଲେ ନା ନାଇଁ?
ହଁ, ମୁଁ ବସିଥିଲି।
କଣ ସବୁ ସେ କହୁଥିଲେ ତାଙ୍କ ଭାଷାରେ, କଣ କୋଉମାନଙ୍କୁ ଭେଟିଲେ, କୋଉମାନଙ୍କ ସହିତ ଆଲୋଚନା କଲେ?
ମୁଁ ତାଙ୍କ ମାନେ ସେ ସାନ୍ତାଳ ଭାଷା କହିପାରେ ନାହିଁ କି ବୁଝି ବି ପାରେ ନାହିଁ, ସତ କଥା ଆଜ୍ଞା।
କିନ୍ତୁ କିଛି ତାଙ୍କ କଥା ବା ପିଲାମାନଙ୍କ ସହିତ ଆଲୋଚନା?
ନା, ସେ ଯାହା ଆଲୋଚନା କଲେ ତ ସବୁ ଠିକ ଠାକ କହୁଛନ୍ତି, କିନ୍ତୁ ମୁଁ ସାନ୍ତାଳୀ ଭାଷାରେ ବୁଝିପାରେ ନାହିଁ, ସତ କଥା।
ଓକେ, ଯାହା ଆପଣ ଶୁଣୁଥିଲେ ଯେ ଯୋଉମାନେ ସାନ୍ତାଳୀ ଭାଷାରେ ସେ ଆଲୋଚନା କରୁଥିଲେ ଭିତରେ ଏବଂ ଯୋଉମାନେ ସାନ୍ତାଳୀ ଲୋକମାନେ ଥିଲେ ସେମାନଙ୍କ ସହିତ ଆଲୋଚନା କରୁଥିଲେ। ମଉସା, ଆପଣଙ୍କ ସହିତ କଣ ଆଲୋଚନା କରିଥିଲେ, କିଛି ଦେଖା ହେଲା?
ହଁ,
କଣ ଦେଖା ହେଲା, କଣ ଆଲୋଚନା ହେଲା?
ଆମେ ବହୁତ ଖୁସିରେ ରହିଛୁ, ବହୁତ ମ୍ୟାଡ଼ାମ ସହିତ କଥାବାର୍ତ୍ତା ହେଇଛୁ।
ସାନ୍ତାଳୀ ଭାଷାରେ କଣ ସବୁ କହୁଥିଲେ?
ବହୁତ ବହୁତ ଥର କହିଲି, ଆଉ କେତେ ଥର ଗୋଟା ଦିନ କହି କହି
ତଥାପି କହିଲେ, ଆଲୋଚନା କଣ କଲେ ପଚାରୁଥିବେ ଆପଣଙ୍କୁ।
ହେଁ, ଗାମୁଛା ଫାମୁଛା ସବୁ ଦେଇଛି ଆମକୁ।
ଏଇଟା ଦେଇଛନ୍ତି
ହଁ, ଏଇଟା ଦେଇଛି।
ଆପଣ କଣ କହିଲେ?
ସାନ୍ତାଳୀ ଭାଷା।
ମ୍ୟାଡାମ, ଆପଣଙ୍କୁ ରାଷ୍ଟ୍ରପତି ଯେତେବେଳେ ଭେଟିଲେ କଣ କହିଲେ, ସେଠି ଆଲୋଚନା କଣ କଲେ?
ସିଏ କହିଲେ ଏଇଟା ମଞ୍ଜି ନେଇକି ଏଇଟା ଚାଷ କରିବ।
ଏଇ ଯୋଉ ଛତୁ ମଞ୍ଜି ତ ଦେଇଥିଲେ, ତାପରେ ଆପଣଙ୍କ ସହିତ ଆଉ ଆଲୋଚନା?
ଆଜ୍ଞା, ଏଇଟା ଛତୁ ମଞ୍ଜି। ଆଉ ଘର ବିଷୟରେ ଟିକେ ପଚାରିଲେ ତ।
ଘରେ କଣ, ଘରେ କେମିତି ଅଛନ୍ତି କଣ କହିଲେ?
ହଁ, ସେମିତି ପଚାରିଲେ ତ ଆମେ ବି ତାକୁ ପଚାରିଲୁ କେମିତି ଅଛ, ତ ମୁଁ ଭଲ ଅଛି ସେମିତି କହିଲେ।
ଯାହା ଆପଣ ଶୁଣୁଥିଲେ ଯେ ତାଙ୍କର ଯୋଉମାନେ ପାଖ ଲୋକ ସେମାନଙ୍କ ସହିତ ଆଲୋଚନା କରିବା ପରେ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ତାଙ୍କ ଭାଇ ଅଛନ୍ତି, ମୁଁ ତାଙ୍କ ସହିତ ଆଲୋଚନା କରିବି, ଯିଏକି କଣ ହେଇଛି ଆପଣ କୁହନ୍ତୁ।
ଖାଲି ସେଠି ଏମିତି ଟିକେ ଟିକେ ଯୋଉମାନଙ୍କୁ ଚିହ୍ନିଛନ୍, ଆମର ଚିହ୍ନା ଲୋକମାନେ ଦେଲେ ସେଟା ସୁବିଧା।
କିଏ ଡାକିଥାନ୍ତି?
ଟିକେ ଟିକେ ଆଜ୍ଞା,